ବ୍ଲକ ଚେୟାରମ୍ୟାନଙ୍କ ସ୍ୱାମୀ ତାଙ୍କର ରୋବା ଦେଖାଉଛନ୍ତି, କାର୍ଯ୍ୟାଳୟରେ ଉପଦ୍ରଵ କରୁଛନ୍ତି। ସାଧାରଣ ଲୋକମାନେ ହେଉଛନ୍ତି ହନ୍ତସନ୍ତ। ମାର୍ଶାଘାଇ ବ୍ଲକ ଚେୟାରମ୍ୟାନ ଅଧକ୍ଷା ମାଡାମ କାର୍ଯ୍ୟାଳୟ ମାଟି ମାଡୁନାହାନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ଦେଖନ୍ତୁ, ସେ ପଳେଇବ ମ୍ୟାଡ଼ାମ। ସେ କାହିଁକି ସେ ଭିତରେ ମଦ ପିଉଥିଲା? ମ୍ୟାଡ଼ାମ, ସେ ଭିତରେ ମଦ ପିଉଥିଲା। ଆପଣ ଗାଇଡଲାଇନ ନିଅନ୍ତୁ। ଇଏ କରୁছে କିଏ ମ୍ୟାଡ଼ାମ? ଆଉ ସ୍ୱାମୀ ଚେୟାରମ୍ୟାନ।
କଣ ଥିଲା ପ୍ରକୃତରେ ମଦ?
କିଛି ନାହିଁ, ସମ୍ପୂର୍ଣ୍ଣ ଶୁଣନ୍ତୁ, ସମ୍ପୂର୍ଣ୍ଣ ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା, ସମ୍ପୂର୍ଣ୍ଣ। ଶୁଣନ୍ତୁ, ଷ୍ଟାଚୁ ପାଖରେ ମଦ ପିଉଥିଲେ, ଷ୍ଟାଚୁ ପାଖରେ ମଦ ପିଉଥିଲେ। ଏ ଶୁଣନ୍ତୁ, ଷ୍ଟାଚୁ ପାଖରେ, ଶୁଣନ୍ତୁ ଆପଣ, ସମ୍ପୂର୍ଣ୍ଣ ମିଥ୍ୟା। ବର୍ତ୍ତମାନ ଆମର ଯୋଉ ଗାନ୍ଧୀ ମୂର୍ତ୍ତି ଅଛି, ଗାନ୍ଧୀ ଷ୍ଟାଚୁ ପାଖରେ ମଦ ପିଉ, ତାଙ୍କୁ ବାରଣ କରିବା ଦ୍ୱାରା ଏଇଭଳିଆ କାମ କରି ଫୋପାଡ଼ିଛନ୍ତି। ଆଜି 3.5 ବର୍ଷ ହେଲା ପଚାର। କହିଲେ କଣ? ମୁଁ ଜାଣି ଶୁଣି ପୁରଉଛନ୍ତି। ଭିଡ଼ିଓ ସିସି କ୍ୟାମେରା ଦେଖିପାରିବେ, ସିସି କ୍ୟାମେରାରୁ ଆପଣ ଦେଖିପାରିବେ।
ଆପଣ ଏ ଭିତରେ କିଛି ଜଣେଇବେ ଉପରେ?
ଉପରେ ଟିକେ ନିଶ୍ଚିତ ଗୋଟେ ନିଜ ଇନଫର୍ମେସନ ଆଇଆଇସିଙ୍କୁ ଫୋନ କଲା, ବିଡିଓଙ୍କୁ ଜଣାହେଇଛି। ଆମର ଯେହେତୁ ଅଛନ୍ତି, ଆମେ ଭିତରେ ଥିଲୁ, ବିଡିଓଙ୍କୁ ଜଣାହେଇଛି। ଆପଣ ସିସି କ୍ୟାମେରା ଦେଖନ୍ତୁ, ଆର ପ୍ରକୃତ ସତ୍ୟାସତ୍ୟ କରନ୍ତୁ। ତାମାନେ କଣ ଏଟା?
ଆପଣ ଭିତରେ ମଦ ପିଇନାହାନ୍ତି?
ନାଇଁ, ମୋଟେ ଚାନ୍ସେବୁଲ ନାହିଁ। ମଦ କେବେ ପିଇବାର ଚାନ୍ସ ନାହିଁ। ମଦ କୋଉଠି ଆସିବ? ସେମାନଙ୍କର କାମ ଚାଲିଥିଲା ବସିକି।
କହିବେ।
Light, camera, action, Arvind.
ଯିବା ରେଡି। ପରିଚୟ ଦେବେ।
ପ୍ରସନ୍ନ କୁମାର ସାହୁ, ସମିତି ସଭ୍ୟ, ମାର୍ଶାଘାଇ ଗ୍ରାମ ପଞ୍ଚାୟତ।
ଆଜ୍ଞା, କଣ ସମସ୍ୟା ହେଇଛି?
ଏଠି କୋଉ ଦିନ ଚେୟାରମ୍ୟାନ ଆସନ୍ତିନି। ଚେୟାରମ୍ୟାନଙ୍କ ସ୍ୱାମୀ ଚେୟାରମ୍ୟାନଙ୍କ ସିଟ୍ରେ ବସି ତାଙ୍କର ଫାଇଲ ପତ୍ର କାମ କରନ୍ତି। କୋଉ ଦିନ ଚେୟାରମ୍ୟାନ ଏଠିକି ଆସିନାହାନ୍ତି। ସେ ସବୁଦିନ 10ଟାରୁ ଦିନ 1 ଯାକ ଦୋକାନ ଖୋଲନ୍ତି। ଦୋକାନ ଖୋଲନ୍ତି ମାନେ ଫାଇଲ ଆସିବ, ସେ ଫାଇଲ ଦସ୍ତଖତ କରିବେ, ପଇସା ନାହିଁ। ଏଠି ଅଫିସ ଆଜ୍ଞା, ଏଇଟା ଇଏ ଦୋକାନ ମାନେ ପିସି ଦୋକାନ ଆଜ୍ଞା।
ଆଜି କଣ ଦେଖିଲେ କଣ?
ଏଠି ମୁଁ ଆଜି ଆସିଲାକୁ, ମୁଁ ସରପଞ୍ଚ ଆସିଥିଲେ, ମୁଁ ଆସି ପହଞ୍ଚିଲାକୁ ମୁଁ ଦେଖିଲି ଯେ କିଛି ଲୋକ ସେ ଚେୟାରମ୍ୟାନଙ୍କ ସ୍ୱାମୀ ଚେୟାରମ୍ୟାନଙ୍କ ସିଟ୍ରେ ବସି ମଦ ପିଉଛନ୍ତି ବସି।
କେତେ ଜଣ ଥିଲେ?
ତା ଭିତରେ ଆନୁମାନିକ 3 ଜଣ ନା 4 ଜଣ ଅଛନ୍ତି ତା ଭିତରେ। ଏବେ ମୁଁ ଭିତରେ 3 ଜଣ 4 ଜଣ ଅଛନ୍ତି ତା ଭିତରେ ବସି ମଦ।
ବର୍ତ୍ତମାନ କିଏ ଭିତରେ ଅଛନ୍ତି?
ଚେୟାରମ୍ୟାନଙ୍କ ସ୍ୱାମୀ ଅଛନ୍ତି, ମୁଁ ଆଉ 2 ଜଣ ଲୋକ ଚିହ୍ନି।
ଚେୟାରମ୍ୟାନଙ୍କ ସ୍ୱାମୀ କିଏ? ତାଙ୍କ ନାଁ କଣ?
ତା ନାଁ କଣ ତା ନାଁ ମୁଁ ଗୁନା ଡାକନ୍ତି, ଆଉ ମୁଁ ତା ଭଲ ନାଁ ଜାଣିନି।
କଣ ଦାବି ରହିବ ତମର?
ମୋ ଦାବି ରହିବ ଚେୟାରମ୍ୟାନ ଏଠିକି ଆସିବା ବସିବା ଦରକାର। ଚେୟାରମ୍ୟାନ ଅଫିସିଆଲ କାମ ଚେୟାରମ୍ୟାନ ହିଁ କରନ୍ତି। ତାଙ୍କ ସ୍ୱାମୀ ଆସି କେବେ ଚେୟାରମ୍ୟାନ ଆସନ୍ତିନି, ତାଙ୍କ ସ୍ୱାମୀ ଏଠି ବସିକି ଅଫିସ କାମ କରନ୍ତି। ଫାଇଲ ଯିଏ ଇଏ ଆସନ୍ତି ଅଫିସ, ମୁଁ ତ କହୁନି, ଅଫିସିଆଲ ସାରା ଆପଣ ବୁଝି ନେବେ, ବିଡିଓ ଠାରୁ ବୁଝି ନିଅନ୍ତୁ, ଏଠି ବୁଝି ନିଅନ୍ତୁ, ତାଙ୍କ ସ୍ୱାମୀ ହିଁ ଦସ୍ତଖତ କରୁଛନ୍ତି। ନା।
କେବେ ଆସନ୍ତିନି?
କେବେ ଚେୟାରମ୍ୟାନ ଆସନ୍ତିନି ଏଇଠି ବି ଆମ ଆଗରେ ଆଜ୍ଞା ଦସ୍ତଖତ ହେଉଛି। ପୁଣି ହଁ, ଆପଣ ତ ବିଡ଼ିଓ ପାଖରେ ତଦନ୍ତ କରନ୍ତୁ, ଅଫିସରେ ତଦନ୍ତ କରନ୍ତୁ, ଫାଇଲ ଦେଖନ୍ତୁ, ତଦନ୍ତ କରନ୍ତୁ, ସିଗ୍ନେଚର ତଦନ୍ତ କରନ୍ତୁ।
ସରପଞ୍ଚ ମାର୍ଶାଘାଇ ଗ୍ରାମ ପଞ୍ଚାୟତ।
କଣ ଆଜି ସମସ୍ୟା ହେଇଛି?
ସମସ୍ୟା କିଛି ନାହିଁ। ମୁଁ ବାରମ୍ବାର ଚେୟାରମ୍ୟାନକୁ, ଆମର ମାର୍ଶାଘାଇ ବ୍ଲକ ଚେୟାରମ୍ୟାନ ବାରମ୍ବାର କହିଲି, କିଛି ନିର୍ଦ୍ଦିଷ୍ଟ ଯୋଉ ଉନ୍ନତିମୂଳକ କାର୍ଯ୍ୟ ପାଇଁ କହିଲି, ସେ କିଛି ଶୁଣିଲାନି। ମୁଁ ଜଷ୍ଟ ଆଜି ଗୋଟେ ଇଏରେ ଆସୁଥିଲି, ମୁଁ ଆସିଲା ବେଳେ ଦେଖିଲି ତୁ ମଦ ବୋତଲ, ଆପଣ ଦେଖନ୍ତୁ ମଦ ବୋତଲ ତା ଭିତରେ ଚେୟାରମ୍ୟାନ ସ୍ୱାମୀ ତାଙ୍କର ମଦ ବୋତଲ ମିକ୍ସ କରିକି ପୁରା ଇଏ। ମୁଁ ସେଇଠୁ ସାଡ଼ୁ ଆସିଲି, ମୁଁ ପଚାରିଲି, ମୁଁ କହିଲି ଭାଇ, ମୋର ଯୋଉ କାମ ହେବା କଥା କାହିଁ ହେଲାନି? ନା ତୁ କ'ଣ କରିବୁ, ଇଏ ସିଏ ଇଏ ସିଏ, ତୁ ମୋ ହାତରେ ଆଉ 24ଟା ସରପଞ୍ଚ ଅଛନ୍ତି, 22ଟା ସଭ୍ୟ ଅଛନ୍ତି। ମୁଁ ସେଇଥିପାଇଁ ବାଧ୍ୟ ହେଇକି ରାଗ ହେଇକିରି ମୋ କର୍ମୀମାନଙ୍କୁ ମୁଁ ଡାକିଲି, ମୁଁ କହିଲି ବାଧ୍ୟ ହେଇକିରି ତାଲା ପକା। ତା ଭିତରେ ବସିଲି, ମୁଁ କହିଲି ତୋର ଅଧିକାର ନାହିଁ ଏ ଘରେ ବସିବା ପାଇଁ। ମୁଁ ବାଧ୍ୟ ହେଇକିରି ତାଲା ପକେଇଲି। ମୁଁ କହିଲି ଏ ଘରେ ଯେପର୍ଯ୍ୟନ୍ତ କାମ ନ ହେଇଛି ତମେ ଏଇ ଘରୁ ବାହାରି ପାରିବନି। ବିଡିଓଙ୍କୁ ମୁଁ ଅନୁରୋଧ କରିଛି, ବିଡିଓ କହିଲେ କିଛି ନାହିଁ ଯେପର୍ଯ୍ୟନ୍ତ ମୁଁ ବିଡିଓ ବି କହିଲେ ଯେପର୍ଯ୍ୟନ୍ତ ଚେୟାରମ୍ୟାନଙ୍କ ଇଣ୍ଟେନସନ, ମୁଁ ଚେୟାରମ୍ୟାନ କଥା ବ୍ୟତୀତ ମୁଁ ଆଉ କାହା କଥା ଶୁଣିବିନି। ଇଏ ଚେୟାରମ୍ୟାନଙ୍କ ସ୍ୱାମୀ, ଆ କଥାର କିଛି ଭ୍ୟାଲୁ ନାହିଁ। ଇଏ ବସିକି ଏଠି ନାଟ ବଜାରୀ କରୁଛି, ବହୁତ ଲୋକଙ୍କୁ ଧମକଉଛି।
ବହୁତ ଲୋକଙ୍କ ଠାରୁ ବି ପଇସା ନେଉଛି କାମ ଦବା ନେବା ପାଇଁ, ବହୁତ ଲୋକଙ୍କୁ ପଇସା ନେଉଛି।
ଦାବି ରଖିବେ ତାହେଲେ?
ଦାବି ମୁଁ ଏହା ରଖିବି, ଏ ଘର ଯଦି ଅଧ୍ୟକ୍ଷ, ଏ ମାର୍ଶାଘାଇ ହେଉଛି ଗୋଟା ଆମର ହେଡ଼କ୍ୱାର୍ଟର ସହିତ ଏଇଟା ହେଉଛି ଇଂରେଜ ଅମଳର ଇଏ ସହର, ଇଏ ଇଂରେଜ ଅମଳ ସହର। ମୋ କଥା ମ୍ୟୁନିସିପାଲିଟି ହେଇନି, ସେଟା ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୋ କଥା ଏଇଟା ମ୍ୟୁନିସିପାଲିଟି ସହର। ମୋ କଥା ଇଏ ଯୋଉ ଚେୟାରମ୍ୟାନ ଏଠି ରହୁଛି।
ଦାବି କଣ ରହିବ? ଦାବି ଏ ଘର ଖୋଲା ହବ ନା ଖୋଲା ହବନି?
ଖୋଲା ହବ, ଖୋଲା ହବ। ତା ଭିତରେ ଯୋଉ ଲୋକ ଅଛନ୍ତି ସେ ଲୋକ ଏଠି ବିଦ୍ୟାଳୟ ଖୋଲା ହବ।